ଦିଲ୍ଲୀରେ ଚାଲିଛି ଫୁଲେରା ଗ୍ରାମ ପଞ୍ଚାୟତ ଭଳି ସରକାର। ସରକାରୀ ମିଟିଂରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହୋଇଛନ୍ତି ତାଙ୍କର ସ୍ୱାମୀ। ଇଏ ସ୍ୱାମୀ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବର୍ତ୍ତମାନ ସମୟରେ ଲାଗି ରହିଛି ଚର୍ଚ୍ଚା। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଉପରେ ଏଭଳି ଗମ୍ଭୀର ଅଭିଯୋଗ ଲଗାଇବା ସହିତ ଟାର୍ଗେଟ କରିଛି। ସିଧା ସିଧା ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆପ ନେତା ସୌରଭ ଭରଦ୍ୱାଜ ଟାର୍ଗେଟ କରିବା ସହିତ ଦିଲ୍ଲୀର ସରକାରକୁ ଲୋକପ୍ରିୟ ୱେବ୍ ସିରିଜ ପଞ୍ଚାୟତର ଫୁଲେରା ସରକାର ସହିତ ତୁଳନା କରିଛନ୍ତି, ଯେଉଁଠିକି ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚଙ୍କ ଭଳି ବ୍ୟବହାର କରିବା ସହିତ ସବୁକିଛି ନିଷ୍ପତ୍ତି ନେଉଥିଲେ। ସେଭଳି ଭାବରେ ଯେହେତୁ ରେଖା ଗୁପ୍ତାଙ୍କ ସହିତ ସାଇଟ୍ରେ ତାଙ୍କ ସ୍ୱାମୀ ରହିଛନ୍ତି, ତେବେ ସେଭଳି ଭାବରେ ଫୁଲେରା ପଞ୍ଚାୟତ ବୋଲି ଟାର୍ଗେଟ କରିଛି ଆପ। ତେବେ ଆପ ନେତା ସୌରଭ ଭରଦ୍ୱାଜ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ କିଛି ଫଟୋ ସେୟାର କରିବା ସହିତ କିଛି କ୍ୟାପସନ ସେ ଲେଖିଛନ୍ତି। ଏ ଫଟୋରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏକ ମିଟିଂ ନେଉଥିବା ବେଳେ ସାଙ୍ଗରେ ଅଛନ୍ତି ତାଙ୍କ ସ୍ୱାମୀ। ସୌରଭ ଭରଦ୍ୱାଜ ଲେଖିଛନ୍ତି ଯେ ଦେଶର ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଏବଂ ସାମ୍ବିଧାନିକ ବ୍ୟବସ୍ଥାର ମଜାକ ଉଡୁଛି। ପରିବାରବାଦ ଉପରେ ଗାଳି ଦେଉଥିବା ବିଜେପି ଏବେ ଏହା ପରିବାରବାଦ ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ସୌରଭ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଆଉ କେହି ବି କାର୍ଯ୍ୟକର୍ତ୍ତା ନଥିଲେ ଯାହା ଉପରେ ସେ ବିଶ୍ୱାସ କରିପାରିବେ? ଏମିତି କ'ଣ କାମ ପଡ଼ିଲା ଯେ ଘର ଲୋକଙ୍କୁ ଡାକିବାକୁ ପଡ଼ିଲା? ଏମିତି କି କାରଣ ଯେ ମୁଖ୍ୟମନ୍ତ୍ରୀ ନିଜ ସ୍ୱାମୀଙ୍କୁ ଅଥରିଟି ଭାବରେ ସ୍ଥାପିତ କରିବାକୁ ଚାହୁଁଛନ୍ତି? ତେବେ ଆପର ସାଂସଦ ସଞ୍ଜୟ ସିଂ ମଧ୍ୟ ଇଏ ଫଟୋ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସଞ୍ଜୟ ସିଂ କହିଛନ୍ତି, ଫୁଲେରା ପଞ୍ଚାୟତକୁ ଆପଣଙ୍କୁ ସ୍ୱାଗତ। ମୋଦିଜୀ ଜିଲ୍ଲାକୁ ଦୁଇଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଜଣେ ହେଲେ ରେଖା ଗୁପ୍ତା ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ସ୍ୱାମୀ ସୁପର ସିଏମ୍। ମୋଦିଙ୍କ ବିଜେପି 6 ମାସରେ ଦିଲ୍ଲୀକୁ କବାଡ଼ିଖାନା କରିଦେଇଛନ୍ତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଏକ୍ସରେ ଫଟୋକୁ ନେଇକି ସେୟାର କରିଛନ୍ତି ଆଉ ସେ ଲେଖିଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ ଜନସେବା ସଦନରେ ଶାଲିମାର ବାଗ ବିଧାନସଭାରେ ଚାଲୁଥିବା ବିକାଶ କାମର ସମୀକ୍ଷା କରିଛନ୍ତି। ବୈଠକରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ନିୟମିତ ଭାବରେ ଏ ଅଞ୍ଚଳର ପ୍ରଗତିକୁ ନେଇକି ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ।